ନମସ୍କାର ସାର୍, କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI 2024 Millionaire Farmer of India Award 2024କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ସ୍ପନ୍ସର ଅଛି ଆମର ମହିନ୍ଦ୍ରା ଟ୍ରାକ୍ଟର। ତ ଆଜି ଆମ ସହିତ ଅଛନ୍ତି ଜଣେ ଓଡ଼ିଶାର ପ୍ରଗତିଶୀଳ ଚାଷୀ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ମୁରଲୀଧର ଅଧିକାରୀ। ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା। ତ ନମସ୍କାର ସାର୍, ତ ଆପଣ ଆପଣଙ୍କ ବିଷୟରେ ଟିକେ କହିବେ ଆଉ ଏଠାକୁ ଆସିକି ଆପଣ କୋଉଠୁ ଆସିଛନ୍ତି ଆଉ ଏଠାର ମାହୋଲ ଆପଣଙ୍କୁ କେମିତି ଲାଗୁଛି ସେ ବିଷୟରେ କିଛି ଜଣାନ୍ତୁ।
ଜୟଶ୍ରୀ। ମୋ ନାଁ ମୁରଲୀଧର ଅଧିକାରୀ। ମୁଁ କୋରାପୁଟ ଜିଲ୍ଲାରୁ ଆସିଛି, ଓଡ଼ିଶାରୁ। ଏଇ ଯେଉଁ କୃଷି ଜାଗରଣ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି, ମୋତେ ବହୁତ ଆନନ୍ଦିତ ଲାଗୁଛି। ଆଉ ମୁଁ ବି ବୁଲିକି ଷ୍ଟଲ୍ ଗୁଡ଼ାକ ଦେଖିଲିଣି। ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ବସିଛି ଆଉ ବିଭିନ୍ନ ଷ୍ଟେଟ୍ରୁ ଏଠି କୃଷକମାନେ ଆସିଛନ୍ତି।
ଆଉ ସାର୍, ଆପଣ କ'ଣ କ'ଣ ଚାଷ କରନ୍ତି ଆଉ କେମିତି ପ୍ରଣାଳୀରେ ଚାଷ କରନ୍ତି ସେ ବିଷୟରେ ଟିକେ ଆମକୁ କହିବେ?
ମୁଖ୍ୟତଃ ମୁଁ ସ୍ପାଇସେସ୍ ଉପରେ କାମ କରୁଛି ଆଉ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ବି ମୋର ଅଛି, ଯେଉଁଥିରେ କି ମୋର 14 ଏକର ଜମି ମଧ୍ୟରୁ 6 ଏକରରେ ମୁଁ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ କରିଛି।
ଆଜ୍ଞା।
ତା ମଧ୍ୟରେ ମୁଁ ସେଠି ମିକ୍ସ କ୍ରପ୍ ଭାବରେ ଅଦା ଆଉ ହଳଦୀ ଚାଷ କରୁଛି, ଯେଉଁଟାକି ଭ୍ୟାଲ୍ୟୁ ଏଡ଼୍ କରିକିରି ତାକୁ ଡ୍ରାଏ କରିକିରି ତାର ବଜାର ବ୍ୟବସ୍ଥା କରୁଛି ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଜୈବିକ ଉପାୟରେ କରୁଛି। ତ ସେଇଥିପାଇଁ ମୋର ଯାହା ମାନେ ଉତ୍ପାଦନ ବାହାରୁଛି ସେଠୁ, ସେଟା ବଜାରରେ ବି ଠିକ୍ ମୂଲ୍ୟ ବି ପାଇପାରୁଛି ମୁଁ।
ସାର୍, ଆପଣ ଏବେ କହିଲେ କି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ଜୈବିକ ଚାଷକୁ ନେଇକି ବହୁତ ପ୍ରୋତ୍ସାହିତ କରୁଛି କି ଲୋକମାନଙ୍କୁ କହୁଛି ଜୈବିକ ଚାଷ କରନ୍ତୁ। ଜୈବିକ ଚାଷ ବିଷୟରେ ଟିକେ କହିବେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ?
ଦେଖନ୍ତୁ, ଯେଉଁଟାକି ଆମର ପାରମ୍ପରିକ ପଦ୍ଧତିରେ ବାହାରୁ କିଛି ଜିନିଷ ନ କିଣୁନୁ, ସିଏ ରାସାୟନିକ ଜିନିଷ ନ କିଣୁନୁ, ଆମର ଯେଉଁ କୃଷି ଫାର୍ମ ଅଛି, ଆମର ଯେଉଁ ଗାଈ ଗୁହାଳ ଅଛି, ସେଥିରୁ ଖତ ବାହାରିଲା, ଗାଈ ମୂତରୁ ବାହାରିଲା, ଏଇସବୁ ଆମ ଯେଉଁ ଗଛ ଆମେ ଫସଲ ଅମଳ କରିସାରିଲା ପରେ ଯେଉଁ ୱେଷ୍ଟେଜ୍ ରହୁଛି, ତାକୁ ପୁନର୍ବାର ବ୍ୟବହାର କରିକିରି ସେଭଳିଆ ଯେଉଁ ଚାଷ ପଦ୍ଧତି ଅଛି, ତାକୁ ହିଁ ଜୈବିକ ଚାଷ କୁହାହେବ। ଆଉ ତାକୁ ନେଇକି ଆମେ ଚାଷ କଲେ ଆମ ଜମିର ଉର୍ବରତା ବି ବଢ଼ିବ ଆଉ ମାଟି ମାଆର ସୁରକ୍ଷା ବି ହେଇପାରିବ।
ହେଇପାରିବ। ଜୈବିକ ଚାଷ କଲେ ସାର୍ ଦେଖନ୍ତୁ, ଆମର ହେଲ୍ଥ ବି ଭଲ ରହିବ, ବହୁତ କିଛି ଆମକୁ ସାହାଯ୍ୟ କରିବ। ଆଉ ଜୈବିକ ଚାଷ ପ୍ରଣାଳୀରେ ଯେଉଁ ଚାଷ କରାଯାଉଛି, ତାର ଯେଉଁ ଭେଜିଟେବଲ୍ସ ଯାହା ବି ମିଳୁଛି, ସେଇଟା ଆମ ଦେହ ପାଇଁ ବହୁତ ହିତକର। ତ ସାର୍, ଆପଣ ଏବେ ଯେଉଁ କହିଲେ ଜୈବିକ ଚାଷ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି କ'ଣ ସୁବିଧା ମିଳୁଛି, ସବସିଡି ମିଳୁଛି?
ହଁ, ସରକାରଙ୍କର ବି ବିଭିନ୍ନ ସ୍କିମ୍ ଅଛି, ଯେଉଁଟାକି ଜୈବିକ ଉପାୟରେ ଯେଉଁମାନେ ଚାଷ କରୁଛନ୍ତି। ଦେଖନ୍ତୁ, ମୁଁ ଭର୍ମି କମ୍ପୋଷ୍ଟ ୟୁନିଟ୍ ଗୋଟେ କରିବା ପାଇଁ ବୋଲି ସରକାରଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସପୋର୍ଟ ମିଳିଛି ମୋତେ।
ଆଜ୍ଞା।
ସେଭଳିଆ ଜୈବିକ ଉପାୟରେ ଏବେ ଧାନ ଚାଷ କରିବା ପାଇଁ ବୋଲି ବି ସରକାରଙ୍କ ତରଫରୁ ସ୍କିମ୍ ଅଛି, ଯେଉଁଟାକି ଏରୋମେଟିକ୍ ରାଇସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଚାଷ କରିବା ପାଇଁ ବୋଲି ବି ଇନସେଣ୍ଟିଭ୍ ଦେଉଛନ୍ତି। ତ ଏଭଳିଆ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯେଉଁଟାକି ମୁଁ ଲାଭ ପାଇପାରୁଛି ସରକାରଙ୍କ ତରଫରୁ।
ସାର୍, କିଛି ସ୍କିମ୍ ଆମ ଚାଷୀ ଭାଇ ଭଉଣୀଙ୍କୁ ଟିକେ କୁହନ୍ତୁ, ଜୈବିକ ଚାଷ କରିକି ଆପଣଙ୍କୁ ଲାଭ ମିଳୁଛି।
ଦେଖନ୍ତୁ, ଜୈବିକ ଚାଷ କରିକି ଯଦି ଆପଣ ଅଦା, ହଳଦୀ ଏସବୁ ସ୍ପାଇସେସ୍ ଚାଷ କରିବେ କି ଲଙ୍କା, ତାହେଲେ ଆପଣଙ୍କର ବଜାରର ମୂଲ୍ୟ ଅଧିକା ଦାମରେ ସେଟା ବିକ୍ରି ହେଉଛି, ଯେଉଁଟାକି ଆମ ଷ୍ଟେଟ୍, ଆମ ଇଣ୍ଡିଆ ଭିତରେ ବିକ୍ରି ନହେଲେ ବି ବାହାର କଣ୍ଟ୍ରିରେ ବି ଆମେ ବିକ୍ରି କରିବାର ସୁଯୋଗ ଅଛି।
ଆଜ୍ଞା।
ଆଉ ଅଧିକା ଦାମରେ ଯଦି ଆମେ 25 ଟଙ୍କାରେ ଯେଉଁ ଜିନିଷଟା ବିକ୍ରି କରୁଛେ, ତାର 10 ଗୁଣ ଅଧିକା ଦାମରେ ଆମେ ବାହାର ଦେଶରେ ଆମେ ବିକ୍ରି କରିବାର ବ୍ୟବସ୍ଥା ହେଇପାରୁଛି, ଯେଉଁଟାକି ଆମର ଏଇ ଯେଉଁ ଜୈବିକ ଚାଷ ପଦ୍ଧତିରେ ଲାଭବାନ ହେଇପାରିବେ ବୋଲି ମୁଁ ଭାବୁଛି।
ଆଜ୍ଞା। ସାର୍, ଆପଣ ଏବେ କହିଲେ କି ଜୈବିକ ଚାଷ ପ୍ରଣାଳୀରେ ଅଦା ଚାଷ କରୁଛନ୍ତି, ଏଇସବୁ ଯେଉଁ ଚାଷ କରୁଛନ୍ତି ଆପଣ, ତ ଆପଣ ଏଇ ଚାଷ କଲା ପରେ କୋଉଠି ଆକୁ ବିକ୍ରି କରୁଛନ୍ତି, ମାର୍କେଟିଂ କେମିତି କ'ଣ ରହୁଛି ୟାର?
ଦେଖନ୍ତୁ, ମୋର ଯେଉଁ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ କଥା ମୁଁ କହୁଛି, ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସିଏ ମୁଖ୍ୟତଃ ଏଇ ଯେଉଁ ସ୍ପାଇସେସ୍ ଗୁଡ଼ାକର ମାର୍କେଟିଂର ବ୍ୟବସ୍ଥା କରୁଛି।
ଆଜ୍ଞା।
ମୋର ସବୁତକ ପ୍ରଡ଼କ୍ଟ ସେଇଠି ହିଁ ବିକ୍ରି ବାଟାର ବ୍ୟବସ୍ଥା ହେଉଛି।
ସାର୍, ଆମର ଯେଉଁ ଏଇ କୃଷି ଜାଗରଣ ଦ୍ୱାରା MFI 2024 ଆମର ପୂର୍ବ ବର୍ଷ ହେଇଥିଲା, ଦେଶର ଶ୍ରେଷ୍ଠ ଚାଷୀଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ଏଇଟା ଆମେ ସେକେଣ୍ଡ ବର୍ଷ କରୁଛୁ, ତାର ଦେଶର ଶ୍ରେଷ୍ଠ ଚାଷୀଙ୍କୁ ସମ୍ମାନିତ କରିବୁ। ଆଉ ଆମର ଓଡ଼ିଶାରୁ ଆସିଛନ୍ତି ଚାଷୀମାନେ, ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ସବୁ ତାଙ୍କୁ ସମ୍ମାନିତ କରାଯାଉଛି। ତ ସେଇ ଏଠାକୁ ଆସିକି ଏଠାରେ ଯେଉଁ ବିଭିନ୍ନ ଷ୍ଟଲ୍ ଲାଗିଛି, ଏସବୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି ସାର୍?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ଧନ୍ୟବାଦ ଦେଉଛି ଯେଉଁ କୃଷି ଜାଗରଣ ମଞ୍ଚ ଆଉ ଆମର ମହିନ୍ଦ୍ରା ଟ୍ରାକ୍ଟରଙ୍କୁ, ଯେ ଏଇଭଳିଆ ଆୟୋଜନର ବ୍ୟବସ୍ଥା କରିଛନ୍ତି ଆଉ ଆମମାନଙ୍କୁ ବି ସମ୍ମାନିତ କରିବାର ସୁଯୋଗ ଦେଇଛନ୍ତି, ଯେଉଁଟାକି ଅନ୍ୟ ଚାଷୀମାନଙ୍କ ପାଇଁ ବୋଲି ବି ପ୍ରେରଣାଦାୟକ ହେବ।
ଆଜ୍ଞା। ତ ଆମ ଚାଷୀ ଭାଇ ଭଉଣୀଙ୍କୁ ଆଉ କିଛି କହିବେ, ଯୋଉଟାକି ସେମାନେ ଆଗକୁ ସେଇ ପ୍ରଣାଳୀରେ ଚାଷ କଲେ ସେମାନେ ଆଗକୁ ବଢ଼ିପାରିବେ?
ଦେଖନ୍ତୁ, ମୁଖ୍ୟତଃ ମାଟି ମାଆର ସୁରକ୍ଷା ପାଇଁ ବୋଲି ହିଁ ମୁଁ କହିବି ଯେ ଜୈବିକ ଉପାୟରେ ଚାଷ କରନ୍ତୁ, ମାଟି ମାଆର ସୁରକ୍ଷା କରନ୍ତୁ ଆଉ ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଜ୍ଞା। ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ କୃଷି ଜାଗରଣ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।